ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ 20ଟି ବିଷୟର ଜନକଙ୍କର ନାମ, ଯେପରି ଓଡ଼ିଆ, ଇତିହାସ, ଗଣିତ, ରାସାୟନ ବିଜ୍ଞାନ, ଅର୍ଥଶାସ୍ତ୍ର, ହିନ୍ଦୀ। ଏପରି ଆମେ 20ଟି ବିଷୟର ଜନକଙ୍କର ନାମ ଜାଣିବା, ଯାହା ଆଗକୁ ଆପଣଙ୍କ ଭବିଷ୍ୟତରେ ବହୁତ କାମରେ ଆସିବ। ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ ଏହି ଭିଡ଼ିଓରେ। ପ୍ରଥମରେ ଅଛି ଓଡ଼ିଆ। ଓଡ଼ିଆ ହେଉଛି ଆମ ମାତୃଭାଷା। ଓଡ଼ିଆର ଜନକଙ୍କର ନାମ ହେଉଛି ଫକୀରମୋହନ ସେନାପତି। ନେକ୍ସଟରେ ଅଛି ଇଂରାଜୀ। ଇଂରାଜୀର ଜନକ କିଏ? ଇଂରାଜୀର ଜନକ ହେଉଛନ୍ତି ଜୋଫ୍ରି ଚୌସର। ନେକ୍ସଟରେ ଅଛି ହିଷ୍ଟୋରୀ। ହିଷ୍ଟୋରୀ ବା ଇତିହାସ। ଇତିହାସର ଜନକ କିଏ? ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ନେକ୍ସଟରେ ଅଛି ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ। ନେକ୍ସଟରେ ଅଛି ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି ଆଡାମ ସ୍ମିଥ। ନେକ୍ସଟରେ ଅଛି ସାଂସ୍କ୍ରିଟ ବା ସଂସ୍କୃତ। ସଂସ୍କୃତର ଜନକ ହେଉଛନ୍ତି ପାଣିନି। ନେକ୍ସଟରେ ଅଛି ମ୍ୟାଥମେଟିକ୍ସ ବା ଗଣିତ। ଗଣିତର ଜନକ ହେଉଛନ୍ତି ଆର୍କିମେଡିସ୍। ନେକ୍ସଟ ଅଲଜେବ୍ରା। ଅଲଜେବ୍ରା ବା ବୀଜଗଣିତ। ବୀଜଗଣିତର ଜନକ ହେଉଛନ୍ତି ଖ୍ୱାରିଜମି। ନେକ୍ସଟ ଜିଓମେଟ୍ରି। ଜିଓମେଟ୍ରି ବା ଜ୍ୟାମିତି। ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ନେକ୍ସଟ ଜିଓଗ୍ରାଫି ବା ଭୂଗୋଳ। ଭୂଗୋଳର ଜନକ ହେଉଛନ୍ତି
ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।